ଏବଂ କେମିତି କ'ଣ ଜବତ ହେଇଛି, କୁଆଡ଼େ ଯାଉଥିଲା, ଚାଲାଣ ହେଉଥିଲା, କେତେ ଜଣ ଗିରଫ?
ଆକ୍ଚୁଆଲି ଆମର ଗୋଟେ ଖବର ଆସିଥିଲା କି କାଠ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହବ ବୋଲି। ତ ସେଇ ଖବରକୁ ଆମେ ରେକର୍ଡ କରିଥିଲୁ। ତ ଖବର ଆସିଥିଲା କି ଜୟପୁରରୁ, କୋରାପୁଟରୁ ଜୟପୁରରୁ କାଠ ଲୋଡ ହେଇକି ଆସିବ। ସେ କାଠ ଆସିଲା ପରେ କନ୍ଧମାଳର ଗୋଟେ ସାରଙ୍ଗଗଡ଼ ବୋଲି ଜାଗା ଅଛି, ସେଠୁ ଗଞ୍ଜେଇ ଲୋଡ ହବ ଏବଂ ସେଇ ଗଞ୍ଜେଇ ବୋଝେଇ କାଠ ନୟାଗଡ଼ ଦେଇକିରି କଟକ ଜିଲ୍ଲାର କଳାପଥରକୁ ଯିବ ବୋଲି। ତ ତାପରେ ମୁଁ ମୋର ଟିମ୍ ରେଡି କରିଥିଲି, ଆମର ଇନ୍ସପେକ୍ଟର ନାରାୟଣ ଜେନା ଏବଂ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ କରି ମୁଁ ନିଜେ ଯାଇଥିଲି। ଆଉ ଆମେ ତାପରେ ଆମର ଭଞ୍ଜନଗରରୁ ଆସ୍କା ରୋଡରେ ଆମର ସେଟା ହଉଛି ଖଣ୍ଡରା ଭଳି ଗୋଟେ ଜାଗା ଅଛି। ସେଇ ଜାଗାରେ ଆମେ ଗୋଟେ ଏସ୍କର୍ଟ, ଆପଣ ଦେଖୁଛନ୍ତି ଇକୋ ଗାଡ଼ିଟା, ସେଟାକୁ ଆମର ଯୋଉ ଖବର ମତ ଆଗ ପୂର୍ବ ସୂଚନା ଅନୁସାରେ ଗୋଟେ ଏସ୍କର୍ଟ ଗାଡ଼ିଟାକୁ ଡିଟେନ୍ କଲୁ ଏବଂ ସେମାନଙ୍କ କତିରୁ ତଥ୍ୟ ନେଲୁ ଯେ ପଛରେ ଗାଡ଼ିଟା ଆସୁଛି ବୋଲି। ତ ସେଇ ଯୋଉ ଗାଡ଼ି ଆସିଲା ଟ୍ରକଟା, ହଁ, ତାର ଡ୍ରାଇଭର ଲୋକେସନ, ତାର ଡ୍ରାଇଭର ନମ୍ବର ଆମେ ସବୁ ଆଗରୁ ଟ୍ରାକ୍ କରିଥିଲୁ।
କାଠ ଗାଡ଼ି।
ସେ କାଠ ଗାଡ଼ିକୁ ଜବ ଅଟକେଇକିରି ସର୍ଚ୍ଚ କଲାରୁ ସେଥିରୁ 105 କିଲୋ ଗଞ୍ଜେଇ, ଯୋଉଟାକି କାଠର ଉପର ଭାଗରେ ଥିଲା ଏବଂ ସେଟାକୁ ଜରିପାଲ ଘୋଡ଼ା ହେଇଥିଲା। ତ 105 କିଲୋ ଗଞ୍ଜେଇ ଜବତ କରାହେଇଛି। ଏଇ ସଂକ୍ରାନ୍ତରେ 4 ଜଣ ଆକ୍ୟୁଜ୍ ଗିରଫ କରାହେଇଛି। 2 ଜଣ ଏସ୍କର୍ଟରେ ଥିଲେ ଇକୋରେ, ଆଉ 2 ଜଣ ଆମର ଟ୍ରକରେ ଥିଲେ। ଟୋଟାଲ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ଏ ଚାରି ଜଣ ସାର୍ ଓଡ଼ିଶାର ନା ରାଜ୍ୟ ବାହାର?
ଏଇ ସମୟରେ 4 ଜଣ ସମସ୍ତେ କଳାପଥର ଆଉ ଆଖପାଖ ଅଞ୍ଚଳର ବୋଲି ଜଣାପଡୁଛି, ଯାହା ଆମେ ପାଇଛୁ ତଥ୍ୟ।
ପୂର୍ବରୁ ଏମାନେ କାରବାର କରୁଥିଲେ ନା ପ୍ରଥମ ଥର?
ପୂର୍ବରୁ ଯାହା ଆମେ ଖବର ପାଇଛୁ ଯେ ଯୋଉ ନକୁଳ ପଲେଇ ଯିଏ ଅଛି, ସେ ହଉଛି ମେନ୍ ଆକ୍ୟୁଜ, ଏ କେସର ମେନ୍ ଆକ୍ୟୁଜ, ଗଞ୍ଜେଇ ଡିଲର ସିଏ। ସିଏ ଆଗରୁ ବାଲିଗୁଡ଼ାରେ, କେ ନୂଆଗାଁରେ, ସାରଙ୍ଗଗଡ଼ ଏମିତି ବିଭିନ୍ନ ଥାନାରେ ଏବଂ ଏକ୍ସାଇଜ ଥାନାରେ ଆରେଷ୍ଟ ହେଇକିରି ଫରୱାର୍ଡ ହେଇଛି। ଏବଂ ସିଏ ତା ଷ୍ଟେଟମେଣ୍ଟ ଦଉଥିଲା ଯେ ସେ ଆଗରୁ ଗୋଟେ ମାମଲାରେ ଗିରଫ ହେଇଥିଲା ଏବଂ 4 ବର୍ଷ ଥିଲା ଜେଲରେ ଥିଲା। ବାହାରିଲା ପରେ ପୁଣି ସେଇ ଧନ୍ଦା ଆଉଥରେ ଆପଣେଇଛି। ଆଉ
ଏ କାଠ ଆକ୍ଚୁଆଲି କୋଉଠି ଯାଉଥିଲା ସାର୍?
ଏ କାଠଟା ମଞ୍ଚେଶ୍ୱର ଯାଇଥାନ୍ତା, ସେଟା ଆସିଛି ଆମର ଜୟପୁର। ତ କାଠ ତାକୁ ସେମାନେ କଣ୍ଟାକ୍ଟ କରିଥିଲେ ଏବଂ ସେଠି ଲୋଡ କରିକି ନୟାଗଡ଼ ହେଇ ଆମେ ଯାଇଥାନ୍ତେ, ଏଠି ଆମର କଟକ ଯାଇଥାନ୍ତେ, କଳାପଥର ଯାଇଥାନ୍ତେ ଆଉ।
ଆମେ କହିପାରିବା ଏଇଟା ପ୍ରଥମ ଥର ପାଇଁ ଏଭଳି ଏକ କାଠକୁ ବ୍ୟବହାର କରୁଥିଲେ ଗଞ୍ଜେଇ ପାଇଁ, ନୂଆ ତରିକା?
ନାଇଁ, ଆଗରୁ ବୋଧେ ଅନ୍ୟ ଜିଲ୍ଲାମାନଙ୍କରେ ହେଇଛି କାଠ, ତ ଆମେ ପ୍ରଥମ କାଠ ଧରୁଛୁ। ସେମାନେ ଯାହା ବି ତରିକା ଆପଣେଇବେ, ଆମେ ନିଶ୍ଚିତ ତାଙ୍କୁ ବଷ୍ଟ କରିବୁ, ସେଥିରେ କିଛି ଅତ୍ୟୁକ୍ତି ନାହିଁ।
ଗଞ୍ଜେଇର ଆନୁମାନିକ ମୂଲ୍ୟଟା କେତେ ସାର୍ ଆମର ଗଞ୍ଜେଇର?
ଖାଲି ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ 50 ହବ। ଆଉ ଟୋଟାଲ ଆମର ଗଞ୍ଜେଇ ଟ୍ରକ୍, କାଠ ଗାଡି, 3ଟା ଆଣ୍ଡ୍ରଏଡ ମୋବାଇଲ ବି ସିଜ୍ ହେଇଛି।
କାଠ,
ସବୁର ଆନୁମାନିକ ମୂଲ୍ୟ ପାଖାପାଖି 55 ଲକ୍ଷ ହବ।
ଏ ସାର୍, କି କାଠ, କେତେ ଟନ୍ କାଠ କଣ ଜଣା ପଡୁଛି?
ଆଉ କାଠ ଏଟା ହଁ, 12 ଟନ୍ କାଠ ବୋଲି ଜଣାପଡୁଛି।